ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଆଜିର ଦିନକୁ ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଦେଶବ୍ୟାପୀ ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗୁଜରାଟର କେୱଡ଼ିଆସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଦିଲ୍ଲୀରେ ଆୟୋଜିତ ଏକତା ପାଇଁ ଦୌଡ଼କୁ ଗୃହମନ୍ତ୍ରୀ ଅମିତ ଶାହ ଶୁଭାରମ୍ଭ କରିବେ। ସେହିପରି ଭୁବନେଶ୍ୱରରେ ଦୌଡ଼ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିବେ। ଚନ୍ଦ୍ରଶେଖରପୁର ସ୍ଥିତ ରେଳବାଇ ଷ୍ଟାଡିୟମରୁ ଗଣଦୌଡ଼ ଆରମ୍ଭ ହେବ। ଏଥିରେ ବିଭିନ୍ନ ବର୍ଗ ଓ ବୟସର ଲୋକ ଯୋଗଦେବେ। କାର୍ଯ୍ୟକ୍ରମ ନେଇ ଗତକାଲି ରାତିରେ ମୋଦି ଅହମ୍ମଦାବାଦରେ ପହଞ୍ଚିଥିଲେ। ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେପଟେ କାର୍ଯ୍ୟକ୍ରମ ପାଇଁ କେୱଡ଼ିଆ ସହରକୁ ସବୁଜ ଆଲୋକମାଳାରେ ସଜାଯାଇଛି। ରାସ୍ତାକଡ଼ ପୋଲରେ ବିଭିନ୍ନ ପ୍ରକାର ଲାଇଟ୍ ଲଗାଯିବା ସହ ରଙ୍ଗୀନ ଆଲୁଅରେ ପୁରା ସହର ଝଲସୁଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରନ୍ ଫର୍ ୟୁନିଟିର ଆୟୋଜନ କରାଯାଇଛି। ଆମେ ସିଧା ଚିତ୍ର ମଧ୍ୟ ଦେଖୁଛୁ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିବାର ଥିଲା, କେମିତି ଦେଖୁଛନ୍ତି ସକାଳୁ ପୁରା ଚିତ୍ର? ଅତୁଲ୍ୟଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, କିନ୍ତୁ ସିଧାସଳଖ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରରୁ ଚିତ୍ର ମଧ୍ୟ ଦେଖାଉଛୁ। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଆଜିର ଦିନକୁ ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି। ଅତୁଲ୍ୟ, ଆପଣ ବି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ନା ନାହିଁ?
ଦୌଡ଼ୁଛୁ ଏକତା ପାଇଁ, ଯେତେବେଳେ ଦୌଡ଼ ସେତେବେଳେ ହବାବେ କେମିତି? ତେଣୁ ଯେତେବେଳେ ସାରା ଦେଶ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀକୁ ପାଳନ କରୁଛି ଏବଂ ଏହି ଅବସ୍ଥା ସାରା ଦେଶର ଏକତା ପାଇଁ ଦୌଡ଼ ହେଉଛି।
ଅତୁଲ୍ୟ, ଆମେ ତ ଜାଣିପାରୁଛୁ ଆପଣ ବି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଦୌଡ଼ୁଛନ୍ତି, କିନ୍ତୁ ତା ଭିତରେ ଯେହେତୁ ଠିକ୍ସେ ଶୁଣିପାରୁନୁ, ଆମେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ତେବେ ରାଜଧାନୀ ଭୁବନେଶ୍ୱରରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଖାସ କରି ଯୁବବର୍ଗ, ଯୁବପିଢ଼ି ସାମିଲ ହୋଇଛନ୍ତି। ଆଜି ଯେହେତୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି, ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ, ଏଥିପାଇଁ ସାରା ଦେଶରେ ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଅନ୍ୟପଟେ ଯଦି ଦେଖିବା, ଏହି ଅବସରରେ ଦେଶବ୍ୟାପୀ ଯେହେତୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଗୁଜରାଟର କେୱଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ଅତୁଲ୍ୟ, ଆପଣ ଶୁଣିପାରୁଛନ୍ତି? ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଆମେ ମଧ୍ୟ ସାମିଲ ହେଇଛୁ ଏକତା ପାଇଁ ଦୌଡ଼ରେ, ରନ୍ ଫର୍ ୟୁନିଟ୍ରେ। ଯେତେବେଳେ ସାରା ଦେଶ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି ଏବଂ ଏହି ଅବସରରେ ମୋଦି ମଧ୍ୟ, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଗୁଜୁରାଟ ସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ସବୁଠି ଏଇ ଗୋଟିଏ ପୁରା ଦେଶ ଯେତେବେଳେ ପାଳନ କରୁଛି, ସେତେବେଳେ ଭୁବନେଶ୍ୱରରେ ମଧ୍ୟ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସହିତ ଭୁବନେଶ୍ୱର ସାଂସଦ ମଧ୍ୟ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଶତାଧିକ ପିଲା ଯେଉଁମାନେ ଦୌଡ଼ରେ ସାମିଲ ହୋଇଛନ୍ତି, ଯୁବକ ସାମିଲ ହୋଇଛନ୍ତି, ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ଏବଂ ଭୁବନେଶ୍ୱର ଯେଉଁ ରେଲୱେ ଷ୍ଟାଡିୟମ ରହିଛି, ସେଇଠାରୁ ହିଁ ଫ୍ଲାଗ ଥିଲା, ସେଇଠାରୁ ହିଁ ଦୌଡ଼ର ଶୁଭାରମ୍ଭ ହୋଇଥିଲା। କିଛି ଦୌଡ଼ାଳି ରହିଛନ୍ତି ଯେଉଁମାନଙ୍କ ପ୍ରତିକ୍ରିୟା ନେବା। ଆପଣ ସାର୍, ଆପଣ ମଧ୍ୟ ଦୌଡ଼ୁଛନ୍ତି, ଆପଣ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି, ଆଜି ଏକତା ପାଇଁ ଦୌଡ଼ୁଛନ୍ତି।
ହଁ, ସମସ୍ତେ ଏକତାରେ ଭାରତର ସବୁ ଅଂଶ ମିଶି ଗୋଟେ ହେବୁ, ଆଉ ଆମର ଏକତା ରହିବା ନିହାତି ଦରକାର, ସେଥିପାଇଁ ଆମେ ଦୌଡ଼ୁଛୁ।
ଲୌହ ମାନବ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ବର୍ଗ ନିର୍ବିଶେଷରେ।
ତ ରାଜଧାନୀ ଭୁବନେଶ୍ୱରରୁ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ବିଭିନ୍ନ ବର୍ଗରୁ ଲୋକ ସାମିଲ ହୋଇଛନ୍ତି, ବିଭିନ୍ନ ବୟସର ଲୋକ ସାମିଲ ହୋଇଛନ୍ତି, କିନ୍ତୁ ବେଶୀ ଯୁବଗୋଷ୍ଠୀଙ୍କୁ ଦେଖିବାକୁ ମିଳୁଛି, କାହିଁକିନା ଯୁବଗୋଷ୍ଠୀ ଯେତେବେଳେ ଏକାଠି ହୋଇ ଦୌଡ଼ିବେ ସେତେବେଳେ ହିଁ ଦେଶ ଆଗକୁ ବଢ଼ିବ। ଏ ଦୃଶ୍ୟ ଦେଖିଲା ପରେ ଏମିତି ସନ୍ଦେଶ ଆମେ କହିପାରିବା ଆସୁଛି। ତେବେ ଗୁଜରାଟର କେୱଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆୟୋଜିତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯୋଗ ଦେଉଛନ୍ତି।
ରାଜନୈତିକ ଶକ୍ତି ଭାବେ ତିଆରି କରିଥିଲେ, ଆଜି ତାଙ୍କୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜଧାନୀ ଭୁବନେଶ୍ୱରରେ ଦୌଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଚନ୍ଦ୍ରଶେଖରପୁର ସ୍ଥିତ ରେଳବାଇ ଷ୍ଟାଡିୟମରୁ ଏହି ଗଣଦୌଡ଼ ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ବର୍ଗ ଓ ବୟସର ଲୋକ ଯୋଗ ଦେଇଛନ୍ତି। ତେବେ ଯୁବଗୋଷ୍ଠୀ, ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ଯଦି କଥା କହିବା, ତାହେଲେ ଏଥିପାଇଁ ପୁରା ଆୟୋଜନ କରାଯାଇଥିଲା, ପ୍ରସ୍ତୁତି କରାଯାଇଥିଲା ଏବଂ ଆଜି ସକାଳୁ ତାର ଚିତ୍ର ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଯୁବଗୋଷ୍ଠୀ, ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗଣଦୌଡ଼ର ଶୁଭାରମ୍ଭ କରିଛନ୍ତି। ଚନ୍ଦ୍ରଶେଖରପୁର ସ୍ଥିତ ରେଳବାଇ ଷ୍ଟାଡିୟମରୁ ସକାଳୁ ଏହି ଗଣଦୌଡ଼ ଆରମ୍ଭ ହୋଇଛି। ରନ୍ ଫର୍ ୟୁନିଟି, ଏକତା ପାଇଁ ଦୌଡ଼, ଯେଉଁ ଦୌଡ଼ରେ ହଜାର ହଜାର ସଂଖ୍ୟାରେ ରାଜଧାନୀବାସୀ ସାମିଲ ହୋଇଛନ୍ତି। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଆଜିର ଦିନକୁ ସମଗ୍ର ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦୁଇଟା ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟପଟେ ଦେଶର ରାଜଧାନୀ ନୂଆଦିଲ୍ଲୀ। ଦେଶର ରାଜଧାନୀ ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରନ୍ ଫର୍ ୟୁନିଟି ବା ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ଅମିତ ଶାହଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଅମିତ ଶାହ ମଧ୍ୟ ଏହି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି। ସେଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗିଛି। ଅନ୍ୟପଟେ ଅହମ୍ମଦାବାଦରେ ମଧ୍ୟ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛୁ ଗୋଟିଏ ପଟେ ଦେଶର ରାଜଧାନୀ ନୂଆଦିଲ୍ଲୀରୁ ଏବଂ ଅନ୍ୟପଟେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ। ଏକତା ପାଇଁ ଆଜି ସାରା ଦେଶ ଦୌଡ଼ିବ। ବିଭିନ୍ନ ସ୍ଥାନରେ ଦୌଡ଼ିବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି, ଦୌଡ଼ିବା ଆରମ୍ଭ ହୋଇସାରିଲାଣି। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଆୟୋଜନ ଦେଶର ବିଭିନ୍ନ ସ୍ଥାନରେ କରାଯାଇଛି। ଆପଣ ତାର ସିଧା ଚିତ୍ର ଦେଖିପାରୁଛନ୍ତି।